ହ୍ୟାଲୋ ଫ୍ରେଣ୍ଡସ୍, ଏକ କବି, ଲେଖକ, ଉନ୍ନତ ଚିନ୍ତାଧାରାର ବ୍ୟକ୍ତି, ଯାହା ପାଇଁ ଆମେ ଆଜି ତାଙ୍କର 160ତମ ଜୟନ୍ତୀ ଦିବସରେ ମନେ ପକାଉଛେ। ସେ କେହି ନୁହେଁ, ଆମର ସମସ୍ତଙ୍କର ପ୍ରିୟ first Indian Nobel Prize winner Rabindranath Tagore, ଯାହାଙ୍କୁ ଆମେ ଶ୍ରଦ୍ଧାରେ ଗୁରୁଦେବ ବୋଲି କହୁଛୁ। ମେ 7 ହେଉଛି କଳାକାର, ସାଧୁ, ଲୟାଲିଷ୍ଟ ଏବଂ ଜଣେ ସାମାଜିକ ମାଷ୍ଟର ମାଇଣ୍ଡ ରବୀନ୍ଦ୍ରନାଥ ଟାଗୋରଙ୍କ 160ତମ ଜନ୍ମସ୍ମୃତି। ରବୀନ୍ଦ୍ରନାଥ ଟାଗୋର ମେ 7, 1861ରେ କୋଲକାତାର ଜୋରାସାନକୋ ଠାକୁରବାଡ଼ିରେ ଦେବେନ୍ଦ୍ରନାଥ ଟାଗୋର ଏବଂ ଶାରଦା ଦେବୀଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପରିଚୟ ବଙ୍ଗଳା ମାସର 25ତମ ଦିନରେ ପଡ଼େ ଏବଂ ଏହାକୁ 25 ବୈଶାଖ କୁହାଯାଏ। ଏହି ଦିନ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ବିଭିନ୍ନ ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। ଟାଗୋର ବୋଧହୁଏ ସର୍ବୋତ୍ତମ ପ୍ରଗତିଶୀଳ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ। ବଙ୍ଗାଳୀ ଏବଂ ଇଂରାଜୀ ଲେଖା ପ୍ରତି ତାଙ୍କର ପ୍ରତିବଦ୍ଧତା ଅତୁଳନୀୟ ଏବଂ ସେ ବାର୍ଡ ଅଫ୍ ବେଙ୍ଗଲ ଭାବରେ ଜଣାଶୁଣା। ଦେଶ ଗୁରୁଦେବଙ୍କୁ ମନେ ପକାଉଥିବାରୁ ଏଠାରେ ତାଙ୍କ ବିଷୟରେ କିଛି କହୁଛି। ଟାଗୋର ଅତିରିକ୍ତ ଭାବରେ ପ୍ରଖ୍ୟାତ କବି ଏବଂ ଲେଖକ ଥିଲେ। ସେ ପ୍ରାୟ 2230ଟି କବିତା ସଂକଳନ ରଚନା କରିଥିଲେ। ତ ଆମେ ଏହି ମେଲୋଡ଼ିକୁ ରବୀନ୍ଦ୍ର ସଙ୍ଗୀତ ବୋଲି କହୁଛୁ, ଯାହା ଇଂରାଜୀରେ ଟାଗୋର ଗୀତ କୁହାଯାଏ ବା ଟାଗୋର ସଙ୍ଗ କୁହାଯାଏ। ଏହି ମେଲୋଡ଼ି ଗୁଡ଼ିକ ବର୍ତ୍ତମାନ ବଙ୍ଗୀୟ ସଂସ୍କୃତିର ଏକ ଅଂଶ। ତାଙ୍କର ଉଲ୍ଲେଖନୀୟ, ସୂକ୍ଷ୍ମ, ନୂତନ ଏବଂ ଉତ୍କୃଷ୍ଟ ସ୍ତରକୁ ଦୃଷ୍ଟିରେ ରଖି ଟାଗୋରଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ସେ ନିଜର ଦକ୍ଷ ଭାବନା ସୃଷ୍ଟି କରି ନିଜର ଇଂରାଜୀ ଶବ୍ଦରେ ପାଶ୍ଚାତ୍ୟ ଲେଖାର ଏକ ଅଂଶ ଭାବରେ ଯୋଗାଯୋଗ କରିଥିଲେ। ଗୀତାଞ୍ଜଳିର ଶବ୍ଦ ଅର୍ଥ ମାନେ କ'ଣ? ଗୀତାଞ୍ଜଳି ବା ଗୀତର ଅଞ୍ଜଳି, ଏହା କେତେକ କବିତା ଏବଂ ଗୀତ ସଂଗ୍ରହକୁ ବୁଝାଇଥାଏ। ଆହୁରି ମଧ୍ୟ ଗୀତାଞ୍ଜଳି ହେଉଛି ଏକ ହିନ୍ଦୁ ଝିଅର ନାଁ।